ନମସ୍କାର, ମୋ ନାଁ ମନିସା ମହାରଣା। ଏ ବର୍ଷ ରାଜଧାନୀ ଅପେରାରେ ଅଛି, ଆଉ ତା ବର୍ଷ ମୁଁ କଳିଙ୍ଗ ଗଣନାଟ୍ୟରେ ଥିଲି। ରାଜଧାନୀ ଏଠି ଅପେରାରେ ମୁଁ ସାଇଡ଼୍ ହିରୋଇନ୍ କରୁଛି। ଏବେ ତ ଆମର ଖୁବ୍ ଜୋର ବୋଧେ 4 କି 5ଟା ଆମର ବହି ନାଟକ ରିହର୍ସାଲ୍ ହେବ। ଏବେ ତ ଫାଷ୍ଟ ଆମର ମାନେ ଓପନିଂ ଚାଲିଛି, ଗୋଟାଏ ନୂଆ ନାଟକ ଫାଷ୍ଟ ଏବେ ଚାଲିଛି। ନାଟକରେ ନା ମୋ ବର୍ଣ୍ଣବୋଧ ହଜିଯାଇଛି, ଆମର ଅଶ୍ରୁବର୍ଚନ ସାର୍ଙ୍କର। ଆଉ ଚରିତ୍ର ମୁଁ ସାଇଡ଼୍ ହିରୋଇନ୍ ଏମିତି ପାର୍ଟ କରୁଛି। ଆଉ ମୁଁ ଯେତେବେଳେ 10 ପଢ଼ୁଥିଲି, ସେତେବେଳେ ଯାତ୍ରା ଲାଇନ୍କୁ ଆସିଥିଲି। 10 ଯେତେବେଳେ ଫେଲ୍ ହେଇଗଲି, ଏମିତି ଗୋଟେ ଇଚ୍ଛା ଥିଲା ଏ ଲାଇନ୍କୁ ପଶିବା ପାଇଁ, ଆଉ ସେଥିପାଇଁ ମୁଁ ପଳେଇ ଆସିଥିଲି।
କେମିତି ମାନେ ଯାତ୍ରାକୁ ଏଣ୍ଟ୍ରିଟା କେମିତି ହେଲା ଆପଣଙ୍କର?
ଯାତ୍ରାରେ ଏଣ୍ଟ୍ରିଟା ହେଲା ମାନେ ଆମ ଘରଟା ବାରିପଦା, ସେଇଟା ଆମର ପାର୍ଟି ପଡ଼ିଥିଲା। ସେଇଠୁ କୋଣାର୍କ ଗଣନାଟ୍ୟ ପଡ଼ିଥିଲା। ସେଇଠୁ ଆମ ମାଲିକ ମୋତେ ଦେଖିକି ପସନ୍ଦ କରିକିନା କହିଥିଲେ ଆମ ପାର୍ଟିରେ ଚାଲ। ଆଉ ଏମିତି 10 ପଢ଼ୁଥିଲି, ଯେତେବେଳେ ଫେଲ୍ ହେଇଗଲି, ବାବୁ ମୋତେ ନେଇ ଆସିଲେ। ମୁଁ ସେଇ କୋଣାର୍କ ଏଣ୍ଟ୍ରି ଫାଷ୍ଟ କରିଛି। ମୁଁ କୋଣାର୍କ ଯେତେବେଳେ ଏଣ୍ଟ୍ରି କଲି, ଫାଷ୍ଟ ମୁଁ ଆଗେ ଡ୍ୟାନ୍ସ କରିଥିଲି। ଡ୍ୟାନ୍ସ, ତାପରେ କମେଡ଼ି ବି କରିଛି। କମେଡ଼ିରୁ ତାପରେ ଏମିତି ସାଇଡ଼୍ ସାଇଡ଼୍ ଏବେ ତ ଆରମ୍ଭ ହେଇଛି କରିବାର। ମୁଁ ବାଘା ଯତୀନରେ ବି କରିଛି, ତାପରେ ଆମର ଶିବାନୀରେ ବି କିଛି ସାଇଡ଼୍ରେ କରୁଥିଲି, କଳିଙ୍ଗରେ ବି ସୁରେଶ ପଣ୍ଡା ନନାଙ୍କ ସହିତ କରିଛି। ଆଉ ଏବେ ଏଠି। ଆଉ ମ୍ୟାରେଜ୍ ଆମର ଘରେ ମ୍ୟାରେଜ୍ ହେଇଛି, ତାପରେ ମୁଁ ଏ ଲାଇନ୍କି ଆସିଛି। ଲଭ୍ ଥିଲା, ତାପରେ ମ୍ୟାରେଜ୍ ଆମର ଏମିତି ଲଭ୍ ଥିଲା, ତାପରେ ମ୍ୟାରେଜ୍ ପରେ ମୁଁ ଏ ଲାଇନ୍କୁ ପଶିଲି।
ସାର୍ ଏବେ କ'ଣ କରୁଛନ୍ତି?
ସାର୍ ମାଷ୍ଟର ଅଛନ୍ତି ଡ୍ୟାନ୍ସ, ଏଇଠି ଅଛନ୍ତି, ଏ ରାଜଧାନୀ ଅପେରାରେ ଅଛନ୍ତି।
ଲଭ୍ଟା ଏଇଠି ହେଇଛି?
ନା, ଲଭ୍ କୋଣାର୍କରେ ହେଇଥିଲା। ହେଲା।
ମ୍ୟାରେଜଟା କୋଉଠି ହେଲା?
ମ୍ୟାରେଜ୍ କୋଣାର୍କରେ ଲଭ୍ ଥିଲା, ମ୍ୟାରେଜ୍ ଘରେ ହେଲା, ମନ୍ଦିରରେ ବାହାଘର ହେଲା। ବାହାଘର ହେଇଗଲାଣି 10 ବର୍ଷ।
10 ବର୍ଷ।
ହଁ, ଝିଅ ଅଛି ମୋର, ଝିଅ ଆସି 7-8 ବର୍ଷର ଝିଅ ବି ହେଲାଣି। ତ ପ୍ରାୟ ବି ବହୁତ ଷ୍ଟଡ଼ି କରୁଛି, ଦେଖୁଛି ଏଠି ସେଠି ଏମିତି ଏମିତି ସମସ୍ତଙ୍କର ବଡ଼ ବଡ଼ କଳାକାର ଯେଉଁମାନଙ୍କୁ ବି ସେମାନଙ୍କୁ ବି ଟିକେ ଷ୍ଟଡ଼ି କରୁଛି, ଏମିତି କରୁଛନ୍ତି, ସେମିତି କରୁଛନ୍ତି। ଆଉ ମୋର ବି ଇଚ୍ଛା ଅଛି ତାଙ୍କ ଭଳିଆ ସେ ଜାଗାରେ ପହଞ୍ଚିବା ପାଇଁ, ମୋର ବି ବହୁତ ଇଚ୍ଛା ଅଛି।
ଯାତ୍ରା କେମିତି ଲାଗୁଛି ଆପଣଙ୍କୁ?
ଯାତ୍ରା ଭଲ ଲାଗୁଛି।
ଯେହେତୁ ଆପଣ
ବହୁତ ଭଲ ଲାଗେ ଯାତ୍ରା ଲାଇନ୍। ଯାତ୍ରା ଲାଇନ୍କୁ କିଏ କ'ଣ ଖରାପ ଭାବେ ହେଲେ ଆମେ ତ ଖରାପ କହିପାରିବୁନି, ଆମର ଏଇଟା ପେସା।
ଆଚ୍ଛା, ଏଇ ଯାତ୍ରାକୁ ପେସା କରିକି ଆପଣ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ଆପଣ ଭାବୁନାହାନ୍ତି ଯେ ମୁଁ ଯାତ୍ରାକୁ ଆସିକି କିଛି ଭୁଲ କରିଦେଇଛି?
ନାଇଁ, କିଛି ବି ମାନେ ଭୁଲ କରିନି। ଆମେ ଭାବୁ ଏଇଆ ଯେ ଆମର ଗୋଟେ ଏଇଆ କଳା ଥିଲା, ଆମେ ବି କିଛି ଦର୍ଶକଙ୍କୁ ଆମକୁ ବି ସେମାନେ ପସନ୍ଦ କରୁଛନ୍ତି, ଆମେ ବି କିଛି ମାନେ ଜିନିଷଟା ଆମେ ବି ଦେଖାଉଛୁ। ବହୁତ ଜଣଙ୍କ ବହୁତ ବହୁତ ଲୋକଙ୍କ ପାଖରେ ବି ବହୁତ କଳା ଅଛି, ସେମାନେ ବି ମାନେ କିଛି ବି ଏମିତି ଜିନିଷ ଦେଖେଇ ବି ପାରୁନାହାନ୍ତି। ତ ସେଥିପାଇଁ ଆମେ ବି ଏ ଲାଇନ୍କୁ ଆସିଛୁ, ଆମେ ବି ସେମିତି କିଛି ଦେଖାଉଛୁ, ଆମକୁ ବି ଦର୍ଶକ ଭଲ ପାଉଛନ୍ତି, ଦର୍ଶକକୁ ଆମେ ବି ବହୁତ ଭଲ ପାଉ। 2021ରେ ତ ଏବେ ତ ଆମର ଆରମ୍ଭ ହେଇଛି ରିହର୍ସାଲ୍, ତଥାପି ଏବେ ସୁଦ୍ଧା ବି ମାନେ ଆମ ମଞ୍ଚ ବି ଠିକ୍ସେ ଦେଇନାହାନ୍ତି। ଆଉ ଆଗକୁ ଆମେ ଭଗବାନଙ୍କୁ ଏତିକି ବି କହୁଛି, ଆମକୁ ପରମିସନ୍ ଦେଇ ଦିଅନ୍ତି ଆମେ ଯାତ୍ରା କରିବା ପାଇଁ। ଆଉ ଆମେ ବି ବହୁତ ମାନେ କଳାକାର, ବହୁତ କଳାକାର ମାନେ ହଇରାଣ ହେଲୁ, ବସି ଯାଇଥିଲୁ। ଆଉ ଆମେ ଏତିକି କହୁଛୁ, ଆମକୁ ଆମ ମଞ୍ଚ ଫେରେଇ ଦିଅନ୍ତୁ, ଆମେ ଆଗକୁ ବି ଯାଉ, ଆମେ କାମ କରୁ, ଏତିକି ମୁଁ ଅନୁରୋଧ କରୁଛି। ନେଗେଟିଭ୍ ତ ମୁଁ ପ୍ରାୟ କରେନି। ଆଉ ଏଇଠି ତ ସେମିତି ଗୋଟେ ନେଗେଟିଭ୍ ଇଏରେ ପଡ଼ିଯାଇଛି, ତ କରିବାକୁ ପଡ଼ୁଛି। ହେଲେ ମୁଁ ପ୍ରାୟ ବେଶୀ ସାଇଡ଼୍ ଇଏରେ ବେଶୀ କରେ, ଆଉ ନେଗେଟିଭ୍ ତ କରେନି। ଦେଖିବା କ'ଣ ହେଉଛି, ଆଉ କରୁଛି ତ।